ଦୀପାବଳିରେ ବଡ଼ ଉପହାର ଦେବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ଏବେ ସବୁ ମହଲରେ ଉତ୍କଣ୍ଠା। ଆଗକୁ କ'ଣ ଶସ୍ତା ହେବ? କାରଣ ଜିଏସଟିରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ବର୍ତ୍ତମାନ ଯେଉଁ ଜିଏସଟିରେ ଚାରି ଥାକିଆ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇ ଆଗକୁ କେବଳ 18 ଓ 5% ସ୍ଲାବ ରହିପାରେ। ତେବେ କିଛି ସୌଖିନ ସାମଗ୍ରୀ ପାଇଁ ଅଧିକ ଖର୍ଚ୍ଚ ବି କରିବାକୁ ପଡ଼ିବ। ଆସନ୍ତୁ ନଜର ପକାଇବା ଆଗକୁ କ'ଣ ଶସ୍ତା ହେଇପାରେ ଆଉ କ'ଣ ମହଙ୍ଗା ହେଇପାରେ। ଘରେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହୋଇପାରେ। ଗ୍ରୋସରୀ ସାମଗ୍ରୀ ଓ ଔଷଧର ମୂଲ୍ୟ ବି କମିପାରେ। ଏଥିସହିତ TV, washing machine, cycle rate ବି କମିବା ନେଇ ସମ୍ଭାବନା ରହିଛି। ସେହିପରି ଚାଷୀଙ୍କ ପାଇଁ ଚାଷ ଉପକରଣ ସାମଗ୍ରୀ ଏବଂ ଇନ୍ସୁରାନ୍ସ, ଶିକ୍ଷା ସେବା ବି ଶସ୍ତା ହୋଇପାରେ। ତେବେ ସିଗାରେଟ, ବିୟର, ଗୁଟଖା, ତମ୍ବାଖୁ ଜାତୀୟ ଉତ୍ପାଦ, ପାନ ମସଲା ଭଳି ସୌଖିନ ସାମଗ୍ରୀ ପାଇଁ ଖାଉଟିଙ୍କୁ ଆଉ ଟିକିଏ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ ବୋଲି କୁହାଯାଇଛି।
ଆଗରୁ ଜିଏସଟିରେ 5% ଥିଲା, 12% ଥିଲା, 18% ଥିଲା, 28% ଥିଲା। ବର୍ତ୍ତମାନ କ'ଣ ହେଲା ନା, ଯୋଉଗୁଡ଼ାକ 12% ଥିଲା 5%କୁ ସେଗୁଡ଼ାକ ଚାଲିଯିବ, ଯୋଉଗୁଡ଼ାକ 28% ଥିଲା ତାକୁ 18% ଚାଲିଯିବ। ଯାହାଫଳରେ ଗୁଡ଼ାଏ ଜିନିଷ ଦେଖିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେଗୁଡ଼ାକ ଶସ୍ତା ହେବାକୁ ଯାଉଛି। ଯେମିତି ଯୋଉ ଜିନିଷ ଗୁଡ଼ାକ 12% କ୍ୟାଟେଗୋରୀରେ ଥିଲା, ଡେ ଟୁ ଡେ ଆଇଟମ୍ସ ଯୋଉଗୁଡ଼ାକ ସାଧାରଣ ଲୋକ ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଉଗୁଡ଼ାକ ବ୍ୟବହାର କରୁଛନ୍ତି, ସେଇଭଳିଆ ଗୁଡ଼ାଏ ଆଇଟମ୍ 12%ରେ ଥିଲା, ସେଗୁଡ଼ାକ ଯେତେବେଳେ 5%କୁ ଚାଲିଯିବ ନିଶ୍ଚିତ ରୂପେ ଯେ ଶସ୍ତା ହବ।
ପଞ୍ଚାୟତ ନିର୍ବାଚନ ପାଇଁ ପାଗଭିଡ଼ା। ଏବେଠୁ ସଜବାଜ ହେଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରସ୍ତୁତ ହୋଇସାରିଲାଣି ରଣନୀତି। 2024 ନିର୍ବାଚନରେ ବିଜେଡିକୁ ମାତ୍ ଦେଇ କ୍ଷମତାକୁ ଫେରିଥିବା ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ କରିଛି ବଡ଼ ପ୍ଲାନ୍। ଦକ୍ଷିଣ ଓଡ଼ିଶାରୁ ବିଜେପି ପଞ୍ଚାୟତ ଅଭିଯାନ ଆରମ୍ଭ କରୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସମାବେଶ କରାଯିବ। ବୁଥ, ବ୍ଲକ ଓ ଜିଲ୍ଲା ସ୍ତରର ନେତାଙ୍କ ସହିତ ଆଲୋଚନା କରିବେ। ପଞ୍ଚାୟତ ନେତାଙ୍କୁ ମନମୋହନ ଦେବେ ଟାସ୍କ। ଦିଲ୍ଲୀରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମନମୋହନ ଏନେଇ ଆଲୋଚନା କରିଛନ୍ତି। ସେପଟେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଦଳୀୟ ନେତା ଓ ସାଂସଦଙ୍କ ସହିତ ମିଶି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଘେରିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବ ଦଳ। ନବୀନ ନିବାସରେ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ସେପଟେ ଦିଲ୍ଲୀରେ ରାହୁଲ ଯେମିତି ଭୋଟ ଚୋରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି, ଠିକ୍ ସେମିତି ରାଜ୍ୟ କଂଗ୍ରେସ ମଧ୍ୟ ଏହାକୁ ବଡ଼ ମୁଦ୍ଦା କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଆସନ୍ତା 17 ତାରିଖରୁ ଭୋଟ ଅଧିକାର ଯାତ୍ରା ଆରମ୍ଭ କରୁଛନ୍ତି ରାହୁଲ ଗାନ୍ଧୀ। ଏଥିରେ ସାମିଲ ହେଉଛି ଯୁବ କଂଗ୍ରେସ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି କ୍ୟାମ୍ପେନ୍ ହେବ ବୋଲି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆମ ଲକ୍ଷ୍ୟ ଯେଉଁଟା ପୁରା ସେଇଥିରେ ପହଞ୍ଚିବା ପାଇଁ ଆମେ କାର୍ଯ୍ୟକ୍ରମ କରି କରି ଆସିକରି ଏଇଠି ପହଞ୍ଚିଛୁ। ଏବେ ଏଇ ଗତ 24 ନିର୍ବାଚନରେ ଯେଉଁ ସଫଳତା ଆମକୁ ମିଳିଛି ସେତିକି ଯଥେଷ୍ଟ ନୁହେଁ, ତାକୁ ଆହୁରି ବୁଥ ସ୍ତରରେ ସବୁଦିନିଆ ସଂଗଠନ କଲା ଭଳି ବ୍ୟବସ୍ଥା କରିବା ପାଇଁ ଆମର ଗସ୍ତ କାର୍ଯ୍ୟକ୍ରମ ଚାଲିଛି।
ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟର କିଭଳି ଅଗ୍ରଗତି ହୋଇଛି ସେ ବିଷୟରେ ଟିକେ ସମୀକ୍ଷା କରାଗଲା। ବିଜେପି ସରକାର ବର୍ତ୍ତମାନ ପଞ୍ଚାୟତ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିଦିଆହେଉଛି। ଯେଉଁ କ୍ଷମତା ସବୁ ଦିଆଯାଇଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କଠୁ ପ୍ରତ୍ୟାହାର କରିନିଆହେଉଛି।
ଯୁବ କଂଗ୍ରେସ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବୁ। ଭୋଟ ଚୋରି ବିରୋଧରେ ଏବଂ ବିଜେପି ସରକାର ନିର୍ବାଚନ କମିଶନଙ୍କର ଯେଉଁ ଭୋଟ ଚୋରି ଲିପ୍ତ ଅଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବୁ, ପ୍ରତ୍ୟେକ ଜିଲ୍ଲାକୁ ଯିବୁ। ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ, ପ୍ରତ୍ୟେକ ପବ୍ଲିକ ପ୍ଲେସ୍ରେ ଆମେ ଲିଫଲେଟ୍ ବାଣ୍ଟିବୁ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବେଠୁ ଆରମ୍ଭ କରିଦେଇଛନ୍ତି ରଣନୀତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶା ଗସ୍ତ କରିବେ, ଦଳୀୟ ନେତାଙ୍କ ସହ ଆଲୋଚନା କରିବେ, ସମାବେଶ କରିବେ ଏବଂ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ, ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ ଭାରତୀୟ ଜନତା ପାର୍ଟିର, ସେ ନେଇ ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବେ। ସେପଟେ ବିଜୁ ଜନତା ଦଳ ଅଭିଯୋଗ କରିଛି ଏବଂ ସେଇ ଅଭିଯୋଗ ଆଧାରରେ ରାଜରାସ୍ତାକୁ ଓହ୍ଲାଇବ। କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରୁଛି ବୋଲି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରିଛି, ସେହି ଅଭିଯୋଗ ଆଧାରରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ସହ ଯୋଡ଼ି ହେବ। ଅନ୍ୟପଟେ ଭୋଟ ଚୋରି ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ ଏବଂ ତା ସହିତ ବିଭିନ୍ନ ବ୍ଲକରେ ସମାବେଶ କରିବ, ଲୋକଙ୍କ ସହିତ ଯୋଡ଼ି ହେବ ଏବଂ କିଭଳି ଭାବରେ ଦଳ ମଜବୁତ ହେବ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ।
ମାଲକାନଗିରିରେ ଲଗାଣ ବର୍ଷା ପ୍ରଭାବ। 2 ଦିନ ବର୍ଷା ପରେ ବୁଡ଼ିଲା MV 96 ପୋଲ। ଫଳରେ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି। ବିଗତ 2 ଦିନ ହେଲା ମାଲକାନଗିରିରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଛୋଟିଆ ଉଚ୍ଚତାର ପୋଲ ହୋଇଥିବାରୁ ଏହା ବୁଡ଼ି ଯାଇଛି। ସେହିପରି କୋରାପୁଟରେ ମଧ୍ୟ 2 ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଫଳରେ ବିଜାଘାଟି ନିକଟସ୍ଥ କେରଙ୍ଗା ଗ୍ରାମ ନିକଟରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଦାମନଯୋଡ଼ି ନାରାୟଣପାଟଣାକୁ ସଂଯୋଗ କରୁଥିବା ରାସ୍ତାରେ ମାଟି ଅତଡ଼ା ଖସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଇକ୍ ଚାଳକ କୌଣସି ପ୍ରକାରରେ ଚାଲି ଯାଉଥିବା ବେଳେ ବଡ଼ ଗାଡ଼ି ଯିବା ପାଇଁ ମୁସ୍କିଲ ହୋଇପଡ଼ିଛି। ତେବେ ମାଟି ଅତଡ଼ା ସଫା କରାଯାଇ ଯାତାୟାତ କେମିତି ସ୍ୱାଭାବିକ କରାଯିବ ସେ ନେଇ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ।